ଲାଗୁଛି।
ମସ୍ତ ଲାଗୁଛି, ଫୁଲ ମାନେ ଏତେ ସୁନ୍ଦର ହେଇଛି। କି ଜାଗା ଲାଗୁଛି। ଆଉ କ'ଣ ମନ। ଫାଇନାଲି ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ନନ୍ଦୀ ହିଲ୍ସ। ଦେଖନ୍ତୁ।
ଦେଖନ୍ତୁ ଡଲି କେମିତି ନିଆଁ ତାପୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସୂର୍ଯ୍ୟ ବାହାରିଲେଣି, କିନ୍ତୁ ମେଘ କୋଉ ରେଟ୍ରେ ଘୋଡ଼ଉଛି ଖାଲି ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇ ସିନାରିଓସଟା ଦେଖାଉଛି।
ମାନେ Hi friend, good morning, welcome to Sasmita Socio. ଏବେ ସକାଳ କେତେ, 3:30 ହେଇଛି ନା? 3:30 ହେଇଛି। ଆମେ ପୁରା ସକାଳୁ ବାହାରି ଯାଇଛୁ ଗୋଟେ ଜାଗାକୁ, ମାନେ ବହୁତ ବଢ଼ିଆ ଜାଗା। ଆମେ ସମସ୍ତଙ୍କଠୁ ଶୁଣିଥିଲୁ, ବଟ୍ ଟାଇମ୍ କେବେ ହଉନଥିଲା। ବାଇ ଦ
ବର୍ଷା ହେଲାଣି, ବାଙ୍ଗାଲୋରରେ ଅଛୁ, ଦିନେ ବି ଯାଇନଥିଲୁ। ସୋ ଆଜି ଯାଉଛୁ, ପ୍ଲାନ୍ କରୁଛୁ। So we are going to Nandi Hills.
Nandi Hills. ତ ଫାଇନାଲି ମୋ ନନ୍ଦୀ ହିଲ୍ସର ଟ୍ରିପ୍ଟା ହଉଛି।
ଆଉ ତା ପାଇଁ ବି ଆମେ ରାତି ଯାକ ଅନିଦ୍ରା ଅଛୁ, because
ମାନେ କେତେ କ୍ରେଭ୍ ଅଛି ଆମର ଦେଖ, ଆମେ ପୁରା ରାତି ସାରା ଆମେ ଶୋଇନୁ ଯିବୁ ବୋଲି। ସୋ ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ। ଆଉ ମୋ ବାଟ ସାରା କେମିତି କ'ଣ କରୁଛୁ କ'ଣ ନାହିଁ, ମୁଁ ସବୁ ମୋ ସାଙ୍ଗେ ବନି ରୁହନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ଧରିବୁ କି?
ଗାମଛା କ'ଣ କରିବ?
ଗାଡ଼ିଟା ପୋଛିବା ପାଇଁ।
ନାଇଁ, ଜଲ୍ଦି ଭର, ତମେ ଗାମଛା ଧରୁ ତ। ମତେ ହଡ଼ବଡ଼ଉଛନ୍ତି ଦେଖ, ସେ ନିଜେ ମହାଶୟ ବାହାରି ନାହାନ୍ତି। ଆରେ ଜଲ୍ଦି ଚାଲ, 3:30 ଉପରେ ହେଲାଣି।
ରାତି ରୋଡ଼ି ମାରୁଛୁ।
ରାତି ରୋଡ଼ିବିନି ଆଉ କେବେ ରୋଡ଼ିବି? ମାନେ ଚାଲି ଚାଲି କହିକି ନା ଲେଟ୍ କରୁଛି। ଭଲସେ କବାଟଟା ଦେଇଦିଅ। ଫାର୍ଷ୍ଟ ଟାଇମ୍ ଆମର ଏତେ ଅଧା, ମାନେ ଅଧା ରାତି, ଅଧା ରାତି ନାହିଁ ତ ସକାଳ। ଧୀରେ ହିଁ କହୁଛି। ସବୁବେଳେ ମୋର ମଜାକ। ଆରେ ତାଲା ନ ଲଗେଇଲେ ବି ହବ। ଗାଡ଼ିଟା ତମ ସେ ଭିତରଟେ ଅଛି ବୋଧେ। ଫ୍ରେଣ୍ଡସ୍, ଏବେ ହେଇଛି ମାନେ 3:40 ହେଲାଣି। ଆମେ ଆହୁରି ଜଲ୍ଦି ବାହାରିବୁ କହୁଥିଲୁ, ବଟ୍ କ'ଣ କରିବା, ମାନେ ବାହାରୁ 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 ହିଁ ଲେଟ୍ ହେଇଗଲା। ଯେତେ ବି ଶୀଘ୍ର ବାହାର ତ ଦେଖିବେ ସାଙ୍ଗମାନେ, ଲେକିନ୍ ଲେଟ୍ ହେବାଟା ହିଁ ହେଇଯାଏ। କ'ଣ କରିବା, ଆମେ ଯେତେବେଳେ ଓଡ଼ିଆ ନା, ଓଡ଼ିଆମାନଙ୍କ ଲେଟ୍ ହେବାଟା ହିଁ ହୁଏ। ଏନିୱେ, ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବାଟ ସାରା କ'ଣ କ'ଣ ସବୁ ଯାହା ବି ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଯିବା। ହଁ, କବାଟ ତ ଦେବି ମୁଁ। କ'ଣ କବାଟଟା ନହେଲେ ଖୋଲା କରିକି ପଳେଇବି କି? So let's go.
ଫୋନଟା ଧର ତ।
ଆଉ ତମକୁ ହେଲମେଟ୍ ପିନ୍ଧିବି। ହଉ, ସୋ ଫ୍ରେଣ୍ଡ, ବାଟ ସାରା ମୁଁ କଥା ହେଇଯିବି, ଚାଲନ୍ତୁ। ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ ପାଖରେ। ଏ ପେଟ୍ରୋଲ ଭରିବାର ଥିଲା। ମୁଁ କାଲିଠୁ କହିଲିଣି କି ଭରି ଦେଇଥାଅ, ପେଟ୍ରୋଲ ନାଇଁନ, ବଟ୍ ସିଏ ତ ମୋର ମାନିବେନି ମୋ କଥାର, ଶପଥ ଖାଇଛନ୍ତି ନା। ବିଶ୍ୱାସ କରିନି ଫ୍ରେଣ୍ଡ, ମୋତେ ଏତେ ଖୁସି ଲାଗୁଛି କି ଆମେ 3 ମାସ ହେଲାଣି ମାନେ ଯିବା ଯିବା ଯିବା, ଆଜି ଯିବା କାଲି ଯିବା କହିକି, ବଟ୍ କେବେ ବି ଆମର ସକ୍ସେସ୍ ହିଁ ହେଉନଥିଲା। ଫାଇନାଲି କାଲି ରାତି ଆମେ 1 ବଜେ ହିଁ ଆମେ ଏଇଟା ପ୍ଲାନ୍ କରିଛୁ, ଆଉ ରାତି 1 ବଜେ ହିଁ ଡିସିଜନ୍ ନେଲୁ, ହଁ ଯିବା। ଆଉ ଏତେ କ୍ରେଭ୍ ଅଛି ଆମର ଯେ ରାତି ସାରା ଆମେ ଶୋଇନୁ। କାଳେ ଆମେ ଶୋଉ ଶୋଉ ଶୋଇପଡ଼ିବୁ, କାହିଁକିନା ଆଗରୁ ବି ବହୁତ ଥର ପ୍ଲାନ୍ ହେଇଛି, ଆମେ ଯିବୁ ଯିବୁ କହୁ ଆଉ ଶୋଇବା ବାଟରେ ଶୋଇ ହିଁ ପଡ଼ୁ। ଆଉ ଯଦି ସକାଳେ ଭୋର ଭୋରୁ ଯିବନି, ସନରାଇଜ୍ ଦେଖିବନି, ତ ନନ୍ଦୀ ହିଲ୍ସ ଯିବାର କିଛି ମତଲବ ହିଁ ହେଉନି। ସୋ କେମିତି ଅଛି ବାଟ ସାରା ଭିଉ ସବୁ ଆପଣମାନଙ୍କୁ ଦେଖୁଛି, ମୋ ସାଙ୍ଗେ ବନି ରୁହନ୍ତୁ। ଯାହା କହ, ସକାଳୁ ସକାଳୁ ଜଣେ ଯିବ, ଫ୍ରେଶ୍ ଲାଗୁଛି, ପୁରା ଫ୍ରେଶ୍। ଏତେ ଶୀତ ବାଟରେ କୁହନ୍ତୁନି, ମୁଁ ତ ବାଟ ସାରା ଥରି ଥରି ଆସିଛି। ବାପରେ, କ'ଣ ପାଇଁ ଜ୍ୟାକେଟ୍ ଆଣିଲିନି ମୋତେ ଏମିତି ଲାଗୁଛି। ହେଲେ ବାଟରେ ଚାହା ପିଇଲୁ, ବାଟରେ ଚା ଦୋକାନଟେ ଦେଖିଲୁ, ମୁଁ କହିଲି ଚାଲ ଅଟକ, ଆଉ ରହି ହେଉନି, ମୁଁ ଚାହା ଯେମିତି ହେଲେ ପିଇବି। କେମିତି ଲାଗୁଛି ଏବେ? ଗରମ ଗରମ ଚାହା ପିଇଲା ପରେ ଭଲ ଲାଗୁଛି ନା? ତା ସ୍ୱେଟର କି କିଛି ଜ୍ୟାକେଟ୍ ପିନ୍ଧିଥାନ୍ତା। ମୁଁ ତ ବାଟ ସାରା ପୁରା ଖାଲି ଥରୁଛି, ଖାଲି ଥରୁଛି। ରୁହ, ଧର, ମୁଁ ଟିକେ ନିଆଁ ତାପି ଦିଏ, ନିଆଁ ଲାଗିଛି।
ଦେଖନ୍ତୁ ଡଲି କେମିତି ନିଆଁ ତାପୁଛନ୍ତି।
ଥଣ୍ଡା ଥଣ୍ଡାରେ ପୁରା ଗରମ ଗରମ ଚାର ମଜା ବହୁତ ଅଲଗା। ପିଇଲା ପରେ ଟିକେ ବି ବଡ଼ିଟା ହିଟ୍ ଲାଗୁଛି। ଏତେ ଥଣ୍ଡା, ଏତେ ଥଣ୍ଡା, ବାପରେ, କୁହନି, ବହୁତ ହି ଥଣ୍ଡା। ହଁ, କ'ଣ ନବ? ନିଅ, ଯୋଉଟା ନିଅ। ମୋତେ ଏଇ ପପ୍ସଟା ନେଇଯାଅ, ଏ 10 ବାଲା କୁରକୁରେ ଯୋଉ, ଏ କୁରକୁରେର ପପ୍ ବାଲା ଦେଇଛି। ହଁ, ଏଇଟା ଯୋଉ ଥଣ୍ଡା ଲାଗୁଛି ଯେ ବାଟ ସାରା। ଆଉ ହଉ, ଆଉ କ'ଣ ନବ ଦେଖ, ତମେ କ'ଣ ଖାଇବ ଯେ? ଏବେ ତକ୍ ବି ମାନେ ଅନ୍ଧାର ହେଇକିନା ହିଁ ଅଛି। ହ୍ୟାଲୋ, କ'ଣ ହେଲା? ତମକୁ ଦେଖୁଛନ୍ତି, ଦେଖ, ଧର, ମୁଁ ଦଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ପୁରା ଟ୍ରାଫିକ୍ ଲାଗିଛି। ଦେଖନ୍ତୁ, ପଛକୁ ପଛ ପୁରା ଗାଡ଼ି ପୁରା ଭରି ହେଇଛି। ଆଉ ଟିକେ ଜଲ୍ଦି ବାହାରିଥିଲେ ଭଲ ହେଇଥାନ୍ତା ନା ବୁବୁ? ବୁବୁ। ଟୋଟାଲି ଇନଭିଜିବଲ୍ ଅଛି ରେ ବାବା। ଟିକେ ବି ଭିଜିବଲ୍। ପୁରା ଲାଗୁଛି ଜନ୍ନତ ନାଇଁ, ଜନ୍ନତ ଆସିଲା ଲେଖା ଲାଗୁଛି। ମାନିବାକୁ ପଡ଼ିବ, ଏତେ ସୁନ୍ଦର ଜାଗା ମୁଁ ଆସିନଥିଲି ଏତେ ଦିନ ହେଇଗଲା। ତାକୁ ଦେଖି ଗୋଟେ ଗୀତରେ ମନେ ପଡ଼ିଲା, ମେଘରେ ମେଘ ଶୁଣିଛ ମେଘ, ମେଘରେ ମେଘ ଶୁଣିଛ ମେଘ କେତେ ଦୂରେ। ଆଉ ଆସୁନି ମତେ। ବୁବୁ, ପୁରା କୁଲୁ ମନାଲି ପରି ଲାଗୁଛି ନା? ମତେ ତ ପୁରା କୁଲୁ ମନାଲି ଲେଖା ଲାଗୁଛି। ଫାଇନାଲି ଫ୍ରେଣ୍ଡ, ଏବେ ଆମେ ପହଞ୍ଚିଗଲୁ ନନ୍ଦୀ ହିଲ୍ସ। ଦେଖନ୍ତୁ କେତେ କ୍ରାଉଡ୍ ଅଛି ଦେଖନ୍ତୁ। ଏମିତି ବି ଆଜି ୱିକେଣ୍ଡ ଅଛି ତ ଲୋକର କମି ନାହିଁ। ମାନେ ଏମିତି ଲାଗୁଛି ସତେ ମୁଁ କେଉଁ କୁଲୁ ମନାଲି ପୁରା ପହଞ୍ଚିଗଲି ପରି। ମାନେ ମେଘ ପୁରା ଖାଲି ଯାଉଛି ପୁରା। ଆପଣମାନେ ଦେଖି ବି ପାରୁଥିବେ କେମିତି ମେଘଟା ଚାଲିଲା ଲେଖେ ଯାଉଛି। ଆଉ ଏତେ ଭିଡ଼, ଏତେ ଭିଡ଼, ବାପରେ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ କେବେ ୱିକେଣ୍ଡରେ ଆସନି, ୱିକ୍ ଡେରେ ଆସନ୍ତୁ, ଭଲସେ ଆରାମସେ ବୁଲି ପାରିବେ। ଯାଉଛି ଯାଉଛି, ସେ ମୋତେ କିଲେଇଲେଣି ଉପରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯାଉଛି, ଆପଣଙ୍କୁ ସବୁ ଟିକେ ଟିକେ କରି ସବୁ ଭ୍ୟୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମାନେ ଡଗ୍ର କେତେ ଦିନ କେତେ ଭଲ, ସକାଳୁ ସକାଳୁ ତାକୁ ବର୍ଥଡେ କେକ୍ ମିଳିଯାଇଛି। ସୋ ଦେଖନ୍ତୁ ଫ୍ରେଣ୍ଡ, କେତେ ଭିଡ଼ ଆଜି, ମାନେ ଗାଡ଼ିର ପୁରା ଅସଂଖ୍ୟ ଗାଡ଼ି ଅଛି ଆଜି। ଏମିତି ବି ତ ୱିକେଣ୍ଡ, ସୋ ଭିଡ଼ ତ ଏମିତି ବି ରହିବ। ଏଇଠି ମାନେ ପାର୍କିଂ ଲାଗି ନେଉଛନ୍ତି ଜଣ, ମାନେ ଗାଡ଼ି ଯଦି ଟୁ ହ୍ୱିଲର ନେଉଛନ୍ତି ତ 50 ରୁପିସ୍ ପାର୍କିଂ ଲାଗି, ଆଉ ଏଡଲ୍ଟ 20 ଟଙ୍କା ନେଉଛନ୍ତି। ଆଉ ଗାଡ଼ି ପାର୍କିଂ ଯଦି ଟୁ ହ୍ୱିଲର ନେଉଛ ତ 50 ରୁପିସ୍ ନେଉଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଜଷ୍ଟ ଆମେ ଏଣ୍ଟର କଲୁ ଭିତରକୁ। ହଁ, ଯାହା ହଉ ଆଜି ଟିକେ ବର୍ଷା ହେଲାନି ଯେ ଭଲ ଲାଗୁଛି। କହନି, କେତେବେଳେ ବି ବର୍ଷା ଷ୍ଟାର୍ଟ ବି ହେଇଯିବ, ତାର ଠିକ ଠିକଣା ନାହିଁ। ଥକା ଲାଗୁଛି? ହଁ, ମତେ ତ ଥକା ଲାଗିନି ଆହୁରି। ଇଆଡ଼େ କ'ଣ ଅଛି ଏଇ ରାସ୍ତା ଆଡ଼େ? ଯେତେ ଉପରକୁ ଚଢ଼ିବ ଫ୍ରେଣ୍ଡ, ସେତେ ଥଣ୍ଡା ଲାଗୁଛି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗୁଛି ଜାଗା ଆସିକିନା। ଆଉ ଯେଉଁମାନେ ଏ ଜାଗା ଆସିନାହାନ୍ତି ଏବେ ତକ, ନିଶ୍ଚୟ ଆସିବେ ଜାଗାକୁ। ଆଉ ଯେବେ ବି ବାହାରିବେ, ଅର୍ଲି ମର୍ଣ୍ଣିଂରେ ହିଁ ବାହାରିବେ ନା? ଅର୍ଲି ମର୍ଣ୍ଣିଂରେ ବାହାରିଲେ ହିଁ ଭଲ ନାଇଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଚଢ଼ୁଛୁ ପୁରା ହିଲ୍ ଉପରେ। ଭ୍ୟୁ ଦେଖନ୍ତୁ ଆପଣମାନେ, ମେଘ ଟୋଟାଲି ଯାଉ ହିଁ ନାହିଁ ଆଉ ବହୁତ ସ୍ଲିପରି ବି ହେ। ଦେଖିକି ଚାଲିବେ, ରାସ୍ତାରେ ବହୁତ ସ୍ଲିପ୍ ହେଉଛି। ଦେଖିକି ଚାଲ ବୁବୁ, ବହୁତ ସ୍ଲିପ୍ ହେଉଛି। ଦେଖନ୍ତୁ, ମାନେ ପାହାଡ଼ ଟାଇପ୍ର ଅଛି, ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ବାପରେ, ଟିକେ ଗୋଡ଼ ଖସରିଲା ପୁରା ତଳେ ପଡ଼ିଲ। ଟୋଟାଲି ଭିଜିବିଲିଟି ନାହିଁ ନା?
ଚାଲ।
ଚାଲ, ହେଲେ ବି କ'ଣ କରିବା, ଚାଲ ଦେଖ।
ପାଣି ଗଳେ ହେଲା।
କୋଉଠି ପାଣି ଗଳେ? ଓହୋ। ଯେତେ ଉପରକୁ ଯିବ, ଥଣ୍ଡା ଖାଲି ପବନ ମାନେ ପିଟୁଛି। ବୁବୁ, ହଁ, ମୁଁ ଯାଉଛି। ମସ୍ତ ଲାଗୁଛି। ବାह, ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ନାହିଁ ନା। ସୁଲତାନଙ୍କ ଟାଇମ୍ରେ ଏଇଟା ହେଇଥିଲା। କିଛି ତ ଦିଶୁନି, ପୁରା ମେଘ ଏମିତି ଢାମ୍ପି ଦେଇଛି ଯେ କିଛି ହିଁ ଦିଶୁନି। ଆଉ କ'ଣ ଆପଣମାନେ ସନରାଇଜ ଦେଖିବେ? ତମେ କ'ଣ ସନରାଇଜ ଦେଖିବ ଏଥିରେ? ସନରାଇଜ କ'ଣ ଦେଖିବ ଏଥିରେ?
ଡଲି, କେମିତି ଲାଗିଲା ଆସିକି?
ବଢ଼ିଆ ତ ଲାଗୁଛି, ବଟ୍ ସନରାଇଜ ହିଁ ଦେଖିବାକୁ ମିଳୁନି।
ଯୋଉଟା ମେନ୍ ଜିନିଷ ଥିଲା, ସେଇଟା ଆଉ ଦେଖିବାକୁ ମିଳିଲା।
ଲେକିନ ବହୁତ ପବନ, ହାୱା ବହୁତ ହଉଛି ନା?
ବହୁତ ବହୁତ ତଗଡ଼ା।
ଆଉ ଏତେ ଶୀତ।
At least ମୁଁ
କ୍ୟାରି କରିବେ ନିଶ୍ଚୟ, ଜ୍ୟାକେଟ୍ ଫାକେଟ୍ କ୍ୟାରି କରିବା। ଆମେ ତ ଭୁଲିଗଲୁ ଆଣିବା ପାଇଁ।
ମୁଁ ସଜେଷ୍ଟ କରିବି, ଆପଣ ସେଇଟା କ୍ୟାରି କରନ୍ତୁ, ବହୁତ କାମ ଦେବ।
ସୋ ଗାଇଜ୍, ନନ୍ଦୀ ହିଲ୍ସଟା ବହୁତ ହି ପୁରୁଣା ହିଲ୍ ଷ୍ଟେସନ୍, ଯେଉଁଟାକି ପ୍ରିପେୟାର କରାଯାଇଥିଲା ଗଙ୍ଗା ଡାଇନେଷ୍ଟି ଦ୍ୱାରା, ଯେଉଁଟାକି 60 କିଲୋମିଟର ବାଙ୍ଗାଲୋରରୁ ପଡ଼େ, and basically it is only famous for the tourist place. And ଏଇଠି ସାର୍କ ସମିଟ୍, ୱାର୍ଲଡର ଫାର୍ଷ୍ଟ ଏଭର ଇଣ୍ଡିଆ ଯେଉଁ ସାର୍କ ସମିଟ୍ ଅର୍ଗାନାଇଜ୍ କରିଥିଲା, ଏଇଟା ନନ୍ଦୀ ହିଲ୍ସରେ ଥିଲା 1986ରେ।
ଏଇ ଉପରେ ଆପଣ ପାଇଯିବେ ନନ୍ଦିନୀର ଷ୍ଟଲ୍ସ ଗୁଡ଼ାକ, ଯେଉଁଠି ଆପଣ ଖାଇବା ପିଇବା ସବୁ କିଛି କରିପାରିବେ। ସୋ ବହୁତ ହି ଭଲ ଲାଗିବ ଆପଣଙ୍କୁ। ଜାଗା ବହୁତ ବଢ଼ିଆ। ବାସ୍ ଗୋଟିଏ ଖରାପ ପରା, ଭିଜିବିଲିଟି ଆଜି କିଛି ବି ନାହିଁ। ମୁଁ ଆଉ କିଛି ଏକ୍ସପେକ୍ଟ କର। ଏଇଠି ଆପଣଙ୍କୁ ଗୋଟେ ଆଡ଼ିସନାଲ୍ ଜିନିଷ ବତାଉଛି। ଏଇଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି। ଆପଣ ସେଇଟା ଯଦି ଯିବେ, ମେ ବି ସାୟଦ ଯଦି ଦିଶୁଥାନ୍ତା, ଦେନ୍ ଭଲ ଲାଗିଥାନ୍ତା, ବଟ୍ ନାହିଁ ଯେହେତୁ କିଛି କରିହେବନି ଏଠି। So here is the foot over bridge. So at this place. So I would suggest.
Show guys, ଆପଣ ଏଇଠି ସାମ୍ନାରେ ଯେଉଁ ଟେମ୍ପଲଟାକୁ ଦେଖୁଛନ୍ତି, ୟା ନାଁ ହେଲା ହେଉଛି ଭୋଗା ନନ୍ଦୀଶ୍ୱରା ଟେମ୍ପଲ। ହାର୍ଡଲି ଆମ ପାଖେ ଲକ୍ ନଥିଲା, ଆମେ ଭିତରକୁ ଗଲୁନି। I don't know why ଆମେ ଗଲୁନି, ଯାହା ପାଇଁ ଡଲି ମୋ ଉପରେ ବହୁତ ରାଗିଲେ, but I think everyone should pay visit inside to the temples. Ganga dynasty ଟାଇମ୍ରେ ଟେମ୍ପଲଟା ତିଆରି ହେଇଥିଲା। ସୋ I will suggest ଯେ ଆପଣ ସୁଜ୍ ବାହାରେ ରଖିକି ଆପଣ ଭିତରକୁ ଯାଇକି ଭିଜିଟ୍ କରିପାରିବେ। ୟା ଭିତରେ ଗୋଟେ ପଣ୍ଡ ବି ଅଛି, ଯେଉଁଟା ୱାଟର ସିଷ୍ଟମକୁ ଦର୍ଶାଏ। ଏଇଠି ଦେଖୁନାହାନ୍ତି, ତା ନାଁ ବି ଲେଖା ହେଇଥିଲା। ଆମେ ପତା ନାହିଁ, I don't know why ଆମେ ତା ଭିତରକୁ ପଶିଲୁନି।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସୂର୍ଯ୍ୟ ବାହାରିଲେଣି, କିନ୍ତୁ ମେଘ କେଉଁ ରେଟ୍ରେ ଘୋଡ଼ଉଛି ଖାଲି ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇ ସିନାରିଓସଟା ଦେଖାଉଛି।
ମାନେ ଟିକେ ଟିକେ।
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପୁଣି ବାହାରିଥିଲେ, ପୁଣି ଆଉ ଯାଇକି ପଳେଇଲେ। ଏଇ ଜାଗାରେ ବାହାରିଥିଲେ।
ଆଉ ଯେତେବେଳେ ବାହାରିଲେ ଲୋକମାନଙ୍କ କ୍ରାଉଡ କେମିତି?
ଯେତେବେଳେ କ୍ରାଉଡ ଚିଲଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଯିବା ଲାଗି ସିଢ଼ି ମାନେ ବି ହେଇଛି ଜାଗାରେ।
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ନନ୍ଦୀ ହିଲ୍ସର। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛିଟା ଇନଫର୍ମେସନ୍ସ ମୁଁ ଆପଣଙ୍କୁ ଦେଖାଉଛି, ଓକେ। ଯେଉଁଥିରେ ଫାଷ୍ଟ ଏଇଟା ଦେଖନ୍ତୁ, କ'ଣ କ'ଣ ଅଛି ସେଠି। ଗୋଟେ ମେନ୍ ହେଉଛି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଆସିଲା ବେଳେ ଦେଖେଇଥିଲି। ନେକ୍ସଟ ଆପଣଙ୍କ ଗୋଟେ ରେଷ୍ଟିଂ ପଏଣ୍ଟ, ଯେଉଁଟା ଆମେ ଯାଇଥିଲେ ଦେଖିଥିଲେ। ତାପରେ ଆମର ଗୋଟେ ଏଇଠୁ ଗୋଟେ ରିଭର ଅରିଜିନ୍ ବି ହେଉଛି, ଯେଉଁଟାକି ଅର୍କାବତୀ ରିଭର ଅରିଜିନ୍। ଅର୍କାବତୀ ରିଭର ଅରିଜିନ୍ଟା ଆପଣଙ୍କୁ ମୁଁ ଏବେ ରାଇଟ୍ ନାଉ ଦେଖାଉଛି। ଆଉ ତାପରେ ଟିପୁ ଡ୍ରପ୍। ଟିପୁ ଡ୍ରପ୍ଟା ଆପଣଙ୍କୁ ମୁଁ ଦେଖେଇ ପାରୁନି, because ସେ ଜାଗାରେ ବିଲକୁଲ ଭିଜିବିଲିଟି ନାହିଁ, ତ ଦେଖେଇବି କ'ଣ ଆପଣଙ୍କୁ?
ସୋ ଫ୍ରେଣ୍ଡ, ସେ ଜାଗାରେ ଯେଉଁ ମାଙ୍କଡ଼ମାନେ ଥିଲେ, ସେମାନେ ବି ଏତେ ଫ୍ରେଣ୍ଡଲି ଥିଲେ, ମୁଁ ଜାଣିନଥିଲି। ଥାଇପାରନ୍ତି, I don't know, but reactive ତ ଏତେ ନଥିଲେ। ବଟ୍ ଦେଖନ୍ତୁ, ଏଠି କ୍ଲୋଜ୍ ଯାଇକି ସମସ୍ତେ ଫଟୋ ବି ଉଠାଉଥିଲେ। ଡଲି ବି ତାଙ୍କର ଉଠିଲେ ବି ଗୋଟେ ମାଙ୍କଡ଼ ତାଙ୍କୁ ବି ଧମକେଇ ଦେଲା। ବାଟରେ ତ ଯେଉଁଠି ସେ ଦେଖିଲେ ଫୁଲ, ସେ ଫୁଲ ପଛେ ତ ଦୌଡ଼ିବେ, ସେ ଫୁଲକୁ ଦେଖିବେ। ତେଣୁ ଡଲିକି ତାଙ୍କର ଫୁଲ ତୋଳି ପକେଇଲେ ଗୋଟେ ସାଙ୍ଗେ ସାଙ୍ଗେ। ଓହୋ, ଦେଖନ୍ତୁ ତାଙ୍କ ସଜବାଜ। ତା ଉପରେ ବି ତାଙ୍କୁ ଦରକାର ଯେ ଏଥିରେ ବି ମୁଁ ଫୁଲ ସାଙ୍ଗରେ ଗୋଟେ ରିଲ୍ସ ବନା। ଇଏ ମା, କି ଖୁସି ଦେଖନ୍ତୁ ମୁଁ ତାଙ୍କର। ସୋ ଗାଇଜ୍, ଆମେ ଏଇଠୁ ବର୍ତ୍ତମାନ ବାହାରିଲୁ।
କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ମସ୍ତ ଲାଗିଲା ନା? ଏବେ ଫାଇନାଲି ଆମେ ଫ୍ରେଣ୍ଡସ୍ ଆମେ ଯାଉଛୁ ଏବେକା, କାହିଁକିନା ସୂର୍ଯ୍ୟ ତ ଦେଖି ହେଲାନି, ସନରାଇଜ ଟୋଟାଲି ଦେଖି ହେଲାନି।
ଯୋଉଟା ପାଇଁ ଆସିଥିଲୁ ସେଇଟା ତ ହେଇପାରିଲା।
ଯୋଉଥିଲାଗି ଆମେ ଆସିଥିଲୁ, ସେଇଟା ହିଁ ଦେଖି ହେଲାନି। ବଟ୍ ଯାହା ବି ହଉ, ଓଭରଅଲ୍ ବହୁତ ହି ଭଲ ଲାଗିଲା ନା? ଏବେ ଟାଇମ୍ କେତେ ହେଇଛି?
ଟାଇମ୍ 8ଟା 15।
ଏବେ ଟାଇମ୍ 8ଟା 15 ହେଇଛି। ଆମେ ଘରୁ ବାହାରିଥିଲୁ 3:30 ଆଡ଼େ ବାହାରିଥିଲୁ। ମାନେ ଆଇଲା ବେଳେ ଯେତେ ମେଘ ଥିଲା, ଗଲାବେଳେ ବି 8 ଉପରେ ହେଲାଣି, ଲେକିନ୍ ଏବେ ବି ସେ ପୁରା ଫଗ୍ ହିଁ ଅଛି, ମାନେ କିଛି ହିଁ ଦିଶୁନି। କି ଜାଗା ଲାଗୁଛି! ଆଉ କ'ଣ ମନାଲି ଯିବ? ଏଇଟା ତ ମନାଲି ଯିବିନି ନାଇଁ, ଆଉ ମନାଲି ଯିବାକୁ ପଡ଼ିବନି।
କ'ଣ ମୋହତରମା, ଖାଇଲଣି?
ତମେ ତମର ଖାଇବନି କି?
ତମେ ଆଗେ ଖାଇସାର ତୁମର।
ତୁମେ କୁରକୁରେ ଆଣିଛ କି ଲେସ୍ ଆଣିଛ?
କୁରକୁରେ।
ଆରେ, ଆଉ ଟିକେ ଗଲା ପରେ ସେ ଖେଚୁଡ଼ି ଯୋଉ ଆଣିଛି ଖାଇଦେବୁ।
ହଁ, ଖାଇବା ନା, ସବୁ ଖାଇବା। ନଜାରା ଟିକେ ଦେଖେଇଦିଏ ସମସ୍ତଙ୍କୁ। ଦେଖନ୍ତୁ ଗାଇସ୍, ରୋଡ ୱାଇଜ୍, ଏରିଆ ୱାଇଜ୍ କ'ଣ ଲାଗୁଛି। ନନ୍ଦୀ ହିଲ୍ସଟା ତୁମକୁ କେମିତି ଲାଗିଲା? ୱର୍ଥ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା ୱର୍ଥ ଅଛି ୟାର। ମାନେ ହଁ, ମାନୁଛି ସନରାଇଜ ଦେଖି ହେଲାନି, ନହେଲେ ଓଭରଅଲ୍ ବହୁତ ବଢ଼ିଆ ଅଛି। ଖାଲି ଗୋଟେ ଜିନିଷ ମିସ୍ କରିଦେଲା, ଖାଲି ସନରାଇଜ। କେବେ ତ ଦେଖିବି ସନରାଇଜ ଆସିକି। ତମକୁ କେମିତି ଲାଗିଲା, ତମେ କୁହ।
ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ଠିକ୍ ଲାଗିଲା। ମୁଁ ଏକ୍ସପେକ୍ଟେସନ୍ସ ନଥିଲା, ବଟ୍ ଲାଗୁଥିଲା ଭିଡ଼ିଓ ଦେଖିକି ଯେ ଏମିତି ହିଁ ଥିବ।
ସବୁ ବଢ଼ିଆ। ମୁଁ ବି କେବେ ଭାବିନଥିଲି ଏମିତି ଥିବ ବୋଲି।
ଦେଖନ୍ତୁ ଭାଇ।
ଦେଖନ୍ତୁ guys, କେତେ ଦେଖାଯାଉଛି।
ଜଲ୍ଦି ସାମ୍ନା।
ୱାଓ। ମତେ ନା ପୁନେର ଭାଇବ୍ସ ପୁରା ଆସୁଛି। ୱାଓ।
ଆମେ ସେଇଠି ଥିଲୁ।
ଆମେ ସେ ଉପରେ ଥିଲୁ ଆଉ ଏବେ ଦେଖନ୍ତୁ ତଳକୁ ଆସିଲୁ। ଉପରେ ଏବେ ବି ଫଗ୍ ହିଁ ଅଛି, ବଟ୍ ଏବେ ଖରା ତଳେ ଖରା ଆସିଗଲାଣି। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ ଫାର୍ମିଂ ଚାଲିଛି, ମାନେ ବୋଧେ ବାଜରା ଚାଷ କରୁଛନ୍ତି କି କ'ଣ। ଆଉ ଦେଖନ୍ତୁ, ଏଇଟା ନନ୍ଦୀଙ୍କ ହେଇ ଯେଉଁ କହନ୍ତି, ଏଇଟା ଆକ୍ଚୁଆଲି ନନ୍ଦୀ, ମାନେ ନନ୍ଦୀ ମାନେ ତାଙ୍କ ଆକାରରେ ସେ ଅଛନ୍ତି। ଏଇଟାକୁ ସେ ନନ୍ଦୀ ହିଲ୍ସ କହନ୍ତି। ସୋ ଫାଇନାଲି ନଜାରା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କୁହୁଡ଼ି ଗଲା ପରେ ନଜାରାଟା ବଢ଼ିଆ। ଏବେ ଆକାଶଟା ପୁରା ଫିଟିକିନା ଅଛି, ଦେଖିବାକୁ ବଢ଼ିଆ ଲାଗୁଛି। ପାଣି ଅଛି।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଥିଲୁ ଗୋଟେ ନୂଆ, ମାନେ it is ମାନେ ଆଉଟ୍ ଅଫ୍ ଏମିତି ହିଁ ଏକ୍ସପ୍ଲୋର ହେଇଗଲା, ଜାଣିନଥିଲୁ।
ଏଠି ଭୋଜିଟେ ହଉଛି, ଖାଇକି ଯିବା କି?
ହୁଁ, ତୁମକୁ ଡାକିଛନ୍ତି ନା?
ନ ଡାକିଲେ କଣ ହେଲା, ଖାଇଦେବା।
ହଉ ଚାଲ, ଦର୍ଶନ କରିକି ଯିବା। ଆଉ ଡଲି ବୋଧେ।
ସୋ ଫ୍ରେଣ୍ଡ, ମୁଁ ଜୋକ୍ କରୁଥିଲି କି ସିରିୟସ୍ ନେବେନି ଏଇଟା। କେତେ ଫୁଲ ଦେଖରେ। ଏଇଟା କ'ଣ ଗେଣ୍ଡୁ ଫୁଲର ଚାଷ ହଉଛି କି? ହଁ, ଚାଷ ହଉଛି ନା, କେତେ ସୁନ୍ଦର। ଏଠି ଫଟୋ ଫଟୋ ମସ୍ତ ଆସିବ। କରୁଛନ୍ତି ଗେଣ୍ଡୁ ଫୁଲର। ଆଉ ବର୍ଷା ହେଇଛି ତ କାଦୁଅ ହବ ହିଁ ହବ। ଦିଅ, ମୋର ଟିକେ ଫଟୋ ଫଟୋ ଉଠେଇ ଦିଅ।
ଭଲ ଲାଗୁଛି।
ମସ୍ତ ଲାଗୁଛି ଫୁଲ ମାନେ ଏତେ ସୁନ୍ଦର ହେଇଛି ଯେ।
ବଢିଆ।
ଭଲ ଲାଗୁଛି ନା?
ହୁଁ।
ୱାଓ, ବଢିଆ ଲାଗୁଛି।
ମେହନତ କରି ସେମାନେ ଲଗାଉଛନ୍ତି ଆଉ ଗଛ ଆଉ।
ବଢିଆ ହେଇଛି ଫୁଲ ମାନେ।
ଆସ ହରି, ଯିବା। ସୋ
ଦେଖ ଦେଖ ବୁବୁ, ମୟୂର ଦେଖ।
ହଁ।
ମତେ ଦେଖି ପଳେଇଗଲା।
ଦେଖୁଛି ଦେଖୁଛି ମୁଁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ମାନେ ବଢିଆ ଲାଗୁଛି ନା ପରଟା? ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ବାଟ ଯାଉଥିଲୁ, ମୟୂର ଗୋଟେ ଦେଖିଦେଲି। ହେଲେ ମୁଁ କହିଲି ୟାଙ୍କୁ ଅଟକ ଅଟକ, ଗାଡ଼ି ଜଲ୍ଦି ଅଟକ। ୱାଓ।
ଦେଖନ୍ତୁ ଗାଇସ୍, ଆମେ କେଉଁ ଜାଗାରେ ଖାଉଛୁ। ସୋ ଡଲି ବଢ଼ାବଢ଼ି କରିଦେଉଛନ୍ତି, ଆମେ ଖାଇଦେଉଛୁ ଆଉ। ଓକେ, ଠିକ୍ ଅଛି, ଓକେ, ଚାଲନ୍ତୁ ଗାଇସ୍, ଆମେ ଖାଇକି ପୁଣି କଥା ହେବା ଆଉ। Thank you for this food.
Welcome. ସ୍ତ୍ରୀମାନଙ୍କୁ କେବେ କୁହାଯାଏ କି thank you? ସ୍ତ୍ରୀମାନଙ୍କୁ କେବେ thank you କୁହାଯାଏ? ଦେଖ ଫ୍ରେଣ୍ଡସ୍, କେତେ ଗୋଟେ ବଢ଼ିଆ ଜାଗାରେ ଆମେ ବସି ଏଇଟା ଖାଉଛୁ। ଏଇଟା ଆମ ଲଞ୍ଚ ଟାଇମ୍ ଚାଲିଛି। ଏଇଠି ଆକ୍ଚୁଆଲି ସବୁଆଡ଼େ ଚାଷ ହିଁ ହେଉଛି। ଏଇଠି ବି ଦେଖନ୍ତୁ, ଗୋଟେ ସେବତୀ ଫୁଲର ଚାଷ ହେଉଛି। କିଛି ନା କିଛି ଫୁଲ ଚାଷ। ୟାଙ୍କୁ ଦେଖ, ସେ ଗିନାଟାକୁ ଖାଇଯିବେ। ଗିନା ଖାଇବ?
ଯୋଉଟା ଅଛି ତାକୁ।
ସୋ ଫ୍ରେଣ୍ଡ, ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ନନ୍ଦୀ ହିଲ୍ସ ସେଇଠି।
କୋଉଠି ନନ୍ଦୀ? ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦିଶୁଛି ବି ନନ୍ଦୀ ହିଲ୍ସଟା। ଏଇଠି ଦେଖନ୍ତୁ, ଦିଶୁଛି।
ବ୍ୟାକଗ୍ରାଉଣ୍ଡରେ।
ହଁ, ମୋ ବ୍ୟାକ୍ ସାଇଡ଼୍ରେ ଦିଶୁଛି। ହଉ ଫ୍ରେଣ୍ଡ, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସୋ ଗାଇସ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆମର ହୋଲ୍ ନନ୍ଦୀଶ୍ୱରୀ, ଆମ ନନ୍ଦୀ ହିଲ୍ସର ଟ୍ରିପ୍ ପୁରା ଆମେ ଆପଣଙ୍କୁ ଦେଖେଇଲୁ। Each and every destinations, timings, approach, pricing, ସବୁ ଜିନିଷ ଆପଣଙ୍କୁ ବତେଇଲୁ। ସୋ ଗାଇସ୍, ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ, ୟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ଭିତରେ ୟାକୁ ସେୟାର ବି କରିଦିଅନ୍ତୁ। ମୁଁ ଦେଖୁଛି ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ କେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗାଇସ୍, ଆପଣ କରନ୍ତୁ। ଆମେ ଆପଣଙ୍କର ସପୋର୍ଟ ଆମକୁ ନିହାତି ୱେରେ ଦରକାର। ସୋ ଏମିତି ହିଁ ଆମେ ନୂଆ ଭିଡ଼ିଓ ସାଙ୍ଗରେ ଆଗକୁ ଆସୁଥିବୁ। ଟିଲ୍ ଦେନ୍ ରହୁଛି, ଦେଖାବ ପୁଣି ନେକ୍ସଟ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।